ଓଡ଼ିଶାର ଉପରମୁହାଁ ସଂକ୍ରମଣ। ରାଜ୍ୟରେ ଲଗାତାର ଦ୍ୱିତୀୟ ଦିନ 3000 ଟପିଛି ସଂକ୍ରମଣ। ଗତ 24 ଘଣ୍ଟାରେ 3144 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରେ 1823 ଏବଂ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 1321। 4 ଜଣ ଆକ୍ରାନ୍ତଙ୍କର ଜୀବନ ନେଇଛି ମହାମାରୀ। ଆଜି ରାତିରୁ ନାଇଟ୍ କର୍ଫ୍ୟୁ। ଏଥିପାଇଁ କଟକ ଏବଂ ଭୁବନେଶ୍ୱରରେ 144 ଧାରା। ରାତି 9ରୁ ସକାଳ 5ଟା ପର୍ଯ୍ୟନ୍ତ 144 ଧାରା ଲାଗୁ ହେବ। ବର୍ତ୍ତମାନ ସୁଦ୍ଧା କୌଣସି ପାସ୍ର ବ୍ୟବସ୍ଥା ହୋଇନି। ଜରୁରୀକାଳୀନ ସେବାରେ ବାହାରିଲେ ପରିଚୟପତ୍ର ଦେଖାଇବା ବାଧ୍ୟତାମୂଳକ। ବାପଘରୁ ଟଙ୍କା ନ ଆଣିବାରୁ ସୈତାନ ସାଜିଲା ସ୍ୱାମୀ। ଶ୍ୱଶୁର, ସ୍ୱାମୀ ଏବଂ ନଣନ୍ଦ ମିଶି ବୋହୂକୁ ପୋଡ଼ି ମାରିବାକୁ ଉଦ୍ୟମ କରିଛନ୍ତି। ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ହତାସାହି ଗାଁରୁ। ପୋଲିସ ତଦନ୍ତ କରୁଛି।
ଶ୍ୱଶୁର, ଦି ନଣନ୍ଦ ଆଉ ସ୍ୱାମୀ ମୋତେ କହିଲେ, କାଲି ସକାଳେ ଯାଇକି 50,000 ଟଙ୍କା ନେଇକି ଆସିବୁ, ଦରକାର ଅଛି। ମୁଁ କହିଲି ହଉ ତାହେଲେ ମୁଁ ଯାଉଛି। ଦେଇକି ଘରକୁ ଆସିଲି। ଦେଇକି ମା ତାଙ୍କର ଯୋଗାଡ଼ ଯନ୍ତ୍ର କରିକି 10,000 ଟଙ୍କା ଦେଲେ। ଦେଇକି ସେତିକି ନେଇକି ମାଆଙ୍କ ସହିତ ଗଲି। ତାପରେ ମାଆଙ୍କୁ କହିଲେ, ତୁମ ଝିଅକୁ ନେଇଯାଅ, ଆଉ ଯେଦିନ ଆଉ 40,000 ଆଣିକି ଦେବ ସେଇଦିନ ରଖିବ ବୋଲି। ଦେଇକି ମାଆକୁ ବୁଝେଇ ବୁଝାଇକି ସେଇଠି ଛାଡ଼ି ଦେଇକି ଆସିଲେ। ତାପରେ ରାତି 11:30 ପରେ ବାଡ଼ିଆ ବାଡ଼ି କଲେ। ଦେଇକି କିରୋସିନ ଢାଳିକି ହେଉଛି ଲଗେଇଦେଲେ ଦେଉଛି ଚୁଙ୍ଗିରେ କି। ଦେଇକି ତାପରେ ମୁଁ ଏମିତି ହାତରେ ଝାଡ଼ିଲି, ଦେଇକି ଏଗୁଡ଼ା ସବୁ ଗୋଟା ପୋଡ଼ି ଗଲା।
ଯାଜପୁର ରୋଡ ଥାନା ପନାସିଆ ଗାଁ ନିକଟ ରେଳ ଧାରଣାରୁ ଜଣେ କିନ୍ନରଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ଭଦ୍ରକ ଜିଲ୍ଲା ଅର୍ଣ୍ଣପାଳ ଗାଁର ଫତୁଆ ଜେନା। ମୃତକଙ୍କ କାରଣ ଅସ୍ପଷ୍ଟ ରହିଛି। ପୋଲିସ ତଦନ୍ତ କରୁଛି। ଖୋର୍ଦ୍ଧା ରେଳମଣ୍ଡଳ ଅଧୀନସ୍ଥ କାଳୁପଡ଼ା ଘାଟ ରେଳ ଷ୍ଟେସନରେ ଚଳନ୍ତା ଟ୍ରେନ୍ରୁ ଖସି ଛାତ୍ରୀ ଗୁରୁତର। ଗୁରୁତର ହେଲେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଗୋବିନ୍ଦପୁର ସାହିର ସୁପ୍ରିୟା ପ୍ରଧାନ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଟାଙ୍ଗୀ ମେଡିକାଲ ଏବଂ ପରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଟ୍ରକକୁ ପଛରେ ପିଟିଲା ଅଟୋ, 7 ଗୁରୁତର। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ସରଧାପୁର ଗାଁ ନିକଟରେ ଘଟିଛି ଦୁର୍ଘଟଣା। କରଞ୍ଜିଆରୁ ବରଦେଖା ଭୋଜି ଖାଇ ଫେରୁଥିବା ବେଳେ ସରଧାପୁର ନିକଟରେ ଦୁର୍ଘଟଣା ଘଟିଥିଲା। ସମସ୍ତ ଗୁରୁତରଙ୍କୁ କେନ୍ଦୁଝର ମେଡିକାଲରେ ଭର୍ତ୍ତି କରାଯାଇଛି। ପୁରୀ ଜିଲ୍ଲା ଗୋପ ଥାନା ବଉଳାଙ୍ଗ ପଞ୍ଚାୟତର ବରିମୁଣ୍ଡ ଗାଁର ଦୁଇ ବ୍ୟକ୍ତି ଦୁଷ୍କର୍ମ ମାମଲାରେ ଗିରଫ। ଗତ 13 ତାରିଖରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୁକ୍ତ ହେଲେ ଧନେଶ୍ୱର ବେହେରା ଏବଂ କରମଙ୍ଗା ଗାଁର ସହଦେବ ବେହେରା। ଦାଦାବଟି ମାଗିବା ଅଭିଯୋଗରେ ଜଣେ ଗିରଫ। ପୁରୀ ତାଳବଣିଆ ଥାନା ପୋଲିସ ସିଦ୍ଧ ମହାବୀର ଅଞ୍ଚଳର କାହ୍ନୁ ଅରଫ ଦିଲୁ ପ୍ରଧାନଙ୍କୁ ଗିରଫ କରି 1000 ଟଙ୍କା ଜବତ କରିଛି। ଦାଦାବାଡ଼ି ଅଞ୍ଚଳର ଶ୍ରୀମତୀ ରବି ପୁଷ୍ପାଳକ ଏବଂ ତାଙ୍କ ସ୍ୱାମୀଙ୍କୁ ଗାଳିଗୁଲଜ କରିବା ସହିତ ଦାଦାବଟି ମାଗିଥିବା ଥାନାରେ ଅଭିଯୋଗ ହୋଇଥିଲା। ନାଇଟ୍ କର୍ଫ୍ୟୁରେ ମାତିଲେ ଲୁଟେରା। ନବରଙ୍ଗପୁର ଏକ ସୁନା ଦୋକାନରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ନୂଆବନ୍ଧ ସାହି ସ୍ଥିତ ଏକ ଜୁଏଲାରୀ ଗ୍ରିଲ୍ ତାଡ଼ି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। 2 ଲକ୍ଷ ଟଙ୍କା ରୂପା ଅଳଙ୍କାର ଲୁଟ୍ ହୋଇଥିବା ଜଣାପଡ଼ିଛି। ପୋଲିସ ତଦନ୍ତ କରୁଛି।
ଗେଟ୍ ବାହାରେ ତାଲା ଯାକ ଭାଙ୍ଗି ଅଛି। ଭଣ୍ଡାର ମନ୍ଦିର ବାହାରେ ପୋଲିସ ଯାହା ଥିଲେ, ପୋଲିସ ଡକେଇକି ଆଣିଲୁ। ତାଙ୍କେ ଥାନାବାଲା ଆସିଲେ, ଥାନାବାଲା ଆସି କଲେ, କହିଲେ ଭିତରେ ଗେଟ୍ ଜାଗାରେ ମଧ୍ୟ ଭାଙ୍ଗି ଦେଇଛନ୍ତି, ସିସି କ୍ୟାମେରା ଜାଗାରେ ମଧ୍ୟ ଭାଙ୍ଗି ଦେଇଛନ୍ତି। ଭାଙ୍ଗିକି 2 ଲକ୍ଷ ଟଙ୍କା ଜିନିଷ ରୂପା ଚୋରେଇକି ଧରିକି ପଳେଇଛନ୍ତି। ରୂପା ରହିଲେ କହିଲେ ହାତ ମୁଦି, ଚେଇନ, ବ୍ରେସଲେଟ୍, ବୁଝିଲେ, ଗୋଡ଼ ମୁଦି, ଆଉ ସେ ଛୋଟ ଛୋଟ ପିଲାମାନେ ପିନ୍ଧିବାର ଅଣ୍ଟାରେ ସେଇ ଯାକ ସବୁ, ଖରୁଆ, ଦୀପ, ଘଣ୍ଟି ଏ ଯାକ।
ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଜବତ, ଜଣେ ଗିରଫ। ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ କୁହୁଡ଼ି ଛକ ନିକଟରେ ବାଲୁଗାଁ ଏସ୍ଡିପିଓଙ୍କ ଚଢ଼ାଉ। ଗାଡ଼ିରୁ 10ଟି ଗୋରୁ ଉଦ୍ଧାର ହୋଇଛନ୍ତି। ସ୍ଥାନୀୟ ମଦର ଟେରେସା ସେବା ସଂଘ ପକ୍ଷରୁ ଗୋରୁଙ୍କୁ ଖାଦ୍ୟ ଦେବା ପରେ ବାଣପୁର ଗୋଶାଳାକୁ ପଠାଇ ଦିଆଯାଇଛି।
ବିଗତ ଦିନରେ ଆମେ ଏଭଳି ବାଲୁଗାଁ ବାଣପୁର ଏରିଆରୁ ଯେମିତି ବେଆଇନ ଗୋରୁ ଚାଲାଣ ହେଉଛି, ତା ପାଇଁ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ ପ୍ରତିଟି କାର୍ଯ୍ୟକର୍ତ୍ତା ସ୍ୱର ଉତ୍ତୋଳନ କରୁଥିଲେ ଏବଂ ବାଲୁଗାଁ ଆଇଆଇସି, ବାଣପୁର ଆଇଆଇସି ଏବଂ ଏସ୍ଡିପିଓଙ୍କୁ ଏକ ଲିଖିତ ଅଭିଯୋଗ ବି କରିଥିଲେ। ତାହା ଯୋଗୁଁ ଆଜି ଯେତେବେଳେ ଗୋରୁ ଧରା ହେଲା, ସେତେବେଳେ ଆମର ଏସ୍ଡିପିଓ ସାର୍ ଆମକୁ ଜଣାଇବା ପରେ ଆମେ ଗାଈଙ୍କୁ ଏବେ ନେଇକି ଯିବୁ, ନେଇକି ଯାଇ ଆମର ବାଣପୁର ଗୋଶାଳା ସ୍ଥିତିରେ ତାଙ୍କର ରକ୍ଷଣାବେକ୍ଷଣ କରିବୁ।
ଆନନ୍ଦପୁର କଡରାପାଳ ଗାଁରେ ବନ ବିଭାଗର ଚଢ଼ାଉ। ଚଢ଼ାଉରେ ଲକ୍ଷାଧିକ ଟଙ୍କାର କାଠ ଜବତ କରାଯାଇଛି। ରାମଚନ୍ଦ୍ରପୁର ରେଞ୍ଜର ଏବଂ ବନପାଳଙ୍କ ମିଳିତ ଚଢ଼ାଉ କରାଯାଇଥିଲା। ଘଟଣାରେ ସମ୍ପୃକ୍ତ ଜଣକୁ ଅଟକ ରଖି ତଦନ୍ତ କରୁଛି ବନ ବିଭାଗ। ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ଅଧୀକ୍ଷକ ଅମରେନ୍ଦ୍ର ଜେନାଙ୍କ ତତ୍ତ୍ୱାବଧାନରେ ଚଢ଼ାଉ। ଚଢ଼ାଉରେ 157 ଗ୍ରାମ ବ୍ରାଉନ୍ ସୁଗର ଜବତ ହୋଇଛି। ଦୁଇ ଗିରଫ ହୋଇଛନ୍ତି। ଜବତ ବ୍ରାଉନ୍ ସୁଗରର ମୂଲ୍ୟ 15,70,000 ଟଙ୍କା ହେବ। ବିଭିନ୍ନ ଡକାୟତି ଏବଂ ରାହାଜାନୀ ଘଟାଇ ଫେରାର ଥିବା ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ମାର୍ଶାଘାଇ ପୋଲିସ। ଅଭିଯୁକ୍ତ କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ବଡ଼ପାଳ ଆଠବାଟିଆ ଗାଁର ମାନସ ରଞ୍ଜନ ବେହେରା। ଅଭିଯୁକ୍ତ ନିକଟରୁ ଦୁଇଟି ମୋବାଇଲ ଫୋନ୍, 5000 ଟଙ୍କା ସହିତ ଡକାୟତିରେ ବ୍ୟବହାର ହୋଇଥିବା ଭୁଜାଲିକୁ ଜବତ କରାଯାଇଛି। ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅରଣାହାଟରୁ 5 ଗ୍ରାମ ବ୍ରାଉନ୍ ସୁଗର ଜବତ କରାଯାଇଛି। ଜଣେ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତ ନାଉଗାଁ କୋକିଡିଆ ଗ୍ରାମର ରଞ୍ଜିତ ଦାସକୁ କୋର୍ଟ ଚାଲାଣ କରିଛି ନାଉଗାଁ ପୋଲିସ। ଜବତ ବ୍ରାଉନ୍ ସୁଗରର ଆନୁମାନିକ ମୂଲ୍ୟ ଲକ୍ଷେ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। ମାମଲାରେ ସମ୍ପୃକ୍ତ 4 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ହୋଇଛି। ଡ୍ରେସ୍ ଦୋକାନ ମାଲିକକୁ ଗିରଫ କରିଛି ଅବକାରୀ ପୋଲିସ। ଗିରଫ ଅଭିଯୁକ୍ତ ଭୁବନ ଅଞ୍ଚଳର ସତ୍ୟାନନ୍ଦ ସାହୁ।
ଆନନ୍ଦପୁର ଅବକାରୀ ବିଭାଗ ତରଫରୁ ଦୁଇଟି ସ୍ଥାନରେ ଚଢ଼ାଉ। ସସ୍ ଥାନା ଏବଂ ଢେଙ୍କା ହାଟସାହି ଏବଂ ଆନନ୍ଦପୁର ଥାନା ବାହିଆ ବରଦାଣ୍ଡରେ ଚଢ଼ାଉ କରାଯାଇଛି। 110 ଲିଟର ମହୁଲି ମଦ ଜବତ ସହିତ ପୋଚ ନଷ୍ଟ କରାଯାଇଛି। ଏଥିସହିତ ମଦ କାରବାରରେ ସମ୍ପୃକ୍ତ ଜଣେ ମହିଳାଙ୍କୁ ଗିରଫ କରାଯାଇଛି। ଢେଙ୍କାନାଳ ପରଜଙ୍ଗ ଥାନା ବାରିହାପୁର ଛକ ନିକଟରେ ରାସ୍ତାରୋକ। ପାନୀୟ ଜଳ ସମସ୍ୟାକୁ ନେଇ ହରିଜନ ସାହିର ଶତାଧିକ ମହିଳା ଗରା ବାଲ୍ଟି ଧରି ରାସ୍ତାରୋକ କରିଥିଲେ। ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଯାନବାହନ ଅଟକ ରହିଥିଲା। ପୋଲିସ ପ୍ରଶାସନ ପହଞ୍ଚି ଲୋକକୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଛି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଗଜାନନ ମାର୍କେଟ କମ୍ପ୍ଲେକ୍ସକୁ ହେଫାଜତକୁ ନେଇଛି ପରିବହନ ବିଭାଗ। ସଡ଼କ ପରିବହନ ସହିତ ଚୁକ୍ତି ଖିଲାପ କରିବାରୁ ମାମଲା ହାଇକୋର୍ଟରେ ପହଞ୍ଚିଥିଲା। ଆଜି ଏହି ସମ୍ପତ୍ତିର ମାଲିକାନା ଜାହିର କରିଛି ଓଏସ୍ଆରଟିସି। 15 ଦିନ ମଧ୍ୟରେ ପରିବହନ ବିଭାଗକୁ ଘରଭଡ଼ା ପୈଠ ନ କଲେ ଆଇନଗତ ପଦକ୍ଷେପ ନିଆଯିବ ବୋଲି କୋର୍ଟ କହିଛନ୍ତି।
ମୂଳତଃ ଓଏସ୍ଆରଟିସିର ଲ୍ୟାଣ୍ଡେଡ୍ ପ୍ରପର୍ଟି। 2007 ମସିହାରେ ନିରଞ୍ଜନ ପରିଡ଼ା ନାମକ ଜଣେ ବ୍ୟକ୍ତି ଗଜାନନ ପ୍ରପର୍ଟିଜର ଦ୍ୱାରା ଅନୁବନ୍ଧିତ ହୋଇ ଆମର ଲିଜ୍ ଏଗ୍ରିମେଣ୍ଟ କରିଥିଲେ 2007ରେ। 33 ଇୟର୍ସର ଲିଜ୍ ଥିଲା, ଯାହା ବଳରେ ସେ ମାସିକ ଆମକୁ କିଛି ଲିଜ୍ ଫିସ୍ ଦେବାର ଥିଲା।
ଯାଜପୁର ଜିଲ୍ଲା ପାଣିକୋଇଲି ନିକଟସ୍ଥ କାଙ୍କଲା ଏବଂ ମଣିପୁର ଗାଁ ନିକଟରେ ଅଣ୍ଡରପାସ୍ ନିର୍ମାଣ ଦାବି। ଅଣ୍ଡରପାସ୍ ନଥିବା ସ୍କୁଲ ଏବଂ କଲେଜ ଛାତ୍ରଛାତ୍ରୀ ରାସ୍ତା ପାର ହୋଇ ଯାଉଛନ୍ତି। ସୁରକ୍ଷା ଦୃଷ୍ଟିରୁ ଅଣ୍ଡରପାସ୍ ନିର୍ମାଣ କରିବାକୁ ଦାବିପତ୍ର ଗ୍ରାମବାସୀଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ଦିଆଯାଇଛି।
ବହୁତ ସ୍କୁଲ ପିଲା ଭାରି ହଇରାଣ ହେଉଛନ୍ତି। ବହୁତ ଆକ୍ସିଡେଣ୍ଟ ମଧ୍ୟ ଏଠି 10 ବର୍ଷ ଭିତରେ ବହୁତ ଆକ୍ସିଡେଣ୍ଟ ହେଇଗଲାଣି। ତେଣୁ ଆମେ କଲେକ୍ଟର ମହୋଦୟଙ୍କୁ ଅନୁରୋଧ କରିବାକୁ ଆସିଛୁ ଯେ ଏହାର ଟିକେ ତଦନ୍ତ କରି ଆମକୁ ଟିକେ ଗଳି ପୋଲ ଗୋଟେ କରିବା ବ୍ୟବସ୍ଥା କରାଇଲେ ଆମେ ଚିର ଉପକୃତ ହେବୁ।
ପାଠାଗାର ସମୟ ପରିବର୍ତ୍ତନ ପାଇଁ ଦାବି। ଯାଜପୁର ପ୍ରଶାସନ ପକ୍ଷରୁ ଖୋଲାଯାଇଥିବା ପାଠାଗାର ସକାଳ ଏବଂ ଅପରାହ୍ନରେ ଖୋଲୁଥିଲା। ଏବେ ଏହା ଥରେ ଖୋଲୁଥିବାରୁ ସମସ୍ୟା ସୃଷ୍ଟି ହେଉଥିବା ଅଭିଯୋଗ ହୋଇଛି। ପାଠାଗାରକୁ ଦୁଇଥର ଖୋଲିବାକୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି।
ଆମର ଯେଉଁ ଆଗରୁ ଲାଇବ୍ରେରୀଟା ଥିଲା, ସେ ଲାଇବ୍ରେରୀଟା 8ରୁ 11:30 ଥିଲା ଆଉ ଇଭିନିଂଟା ଥିଲା 5ରୁ 8। କିନ୍ତୁ ଆମେ ସେଇଟା ଚାହୁଁଛୁ ପୂର୍ବ ପରି ଯେଉଁଭଳିଆ ଥିଲା ଟାଇମ୍ଟା, ସେଇ ଟାଇମ୍ଟାକୁ ଆମେ କରିବା ପାଇଁ ଚାହୁଁଛୁ। କାହିଁକିନା ବହୁ ଲୋକମାନେ, ବହୁ ପିଲାମାନେ ଆସୁଛନ୍ତି, କମ୍ପିଟେଟିଭ୍ ପିଲା, ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ପିଲା ପାଇଁ ଆସୁଛନ୍ତି ଏଠିକି ପ୍ରିପାରେସନ୍ ହେବା ପାଇଁ। ସେଥିପାଇଁ ଆମର ଚାହୁଁଛୁ, ଆମର ଏଇଟା ସୁବିଧା ହେଉନାହିଁ ଗୋଟେ ଟାଇମ୍, କାହିଁକିନା ଏଠି ମାନେ ଏସି କାମ କରୁନାହିଁ, ଭେଣ୍ଟିଲେସନ୍ ବି ହେଉନାହିଁ।
ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ନହୁଆ ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏଥିରେ ଦୁଇଟି ପରିବାର 10 ବଖରା ଘର ସହିତ ସମସ୍ତ ଆସବାବପତ୍ର, ଖାଦ୍ୟ ସାମଗ୍ରୀ ପୋଡ଼ି ପାଉଁଶ ହୋଇଛି। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅଗ୍ନି ବିପନ୍ନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟର ଅଗ୍ନିଶମ ବିଭାଗ ପକ୍ଷରୁ ମେଡିକାଲ କର୍ମଚାରୀଙ୍କୁ ସଚେତନତା କାର୍ଯ୍ୟକ୍ରମ। ବିଭିନ୍ନ ସମୟରେ ମେଡିକାଲଗୁଡ଼ିକରେ ଅଗ୍ନିକାଣ୍ଡ ଘଟୁଛି। ନିଆଁକୁ କିଭଳି ଆୟତ୍ତ କରାଯିବ ସେ ନେଇ ଅଗ୍ନିଶମ ବିଭାଗର ଅଧିକାରୀମାନେ ସଚେତନ କରିଥିଲେ।
ଯେଉଁଟା ସମସ୍ତ ଜନସାଧାରଣଙ୍କୁ ଅଗ୍ନି ନିର୍ବାପକ ବିଷୟରେ ଅବଗତ ବା ଏବଂ ସମସ୍ତଙ୍କୁ ଜାଗୃତ କରିବା ଏହାର ମୂଳ ଉଦ୍ଦେଶ୍ୟ।
ନିଆଁ ଲାଗିଗଲେ କେମିତି ଲିଭାଯିବ ସେଇଟା ଆମେ ସଚେତନ ଆଜି ହେଲୁ। ଗ୍ୟାସ୍ ସିଲିଣ୍ଡର ଘରେ ସ୍ତ୍ରୀ ଲୋକମାନେ ରୋଷେଇ କଲାବେଳେ ଲାଗିଗଲେ ଇନକେସ୍ କ'ଣ କରାଯିବ ସେ ଜାଗାରେ।
ଗଜପତି ଜିଲ୍ଲା ମୋହନା ନିକଟସ୍ଥ ଅଠରନଳା ସଂରକ୍ଷିତ ଜଙ୍ଗଲରେ କୁକୁରଙ୍କ ଆକ୍ରମଣରେ ହରିଣ ମୃତ। 7ରୁ ଉର୍ଦ୍ଧ୍ୱ କୁକୁର ଏକ ହରିଣକୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ। ବନ ବିଭାଗ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲା। 2 ଘଣ୍ଟାର ଚିକିତ୍ସା ପରେ ହରିଣର ମୃତ୍ୟୁ ଘଟିଛି।
ପୋଷ୍ଟମର୍ଟମ କରିଛୁ ଏବଂ ବିଭିନ୍ନ ଜାଗାରେ ତାର କ୍ଷତ ବିକ୍ଷତ ଦେଖିଲୁ ଏବଂ ଆଗ ଗୋଡ଼ଟି ମଧ୍ୟ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ଉଣ୍ଡ ସକାଶେ ସେ ବହୁତ ନର୍ଭସରେ ଥିଲା ଏବଂ ସେଇ ନର୍ଭସ ଯୋଗୁଁ ତାର ମୃତ୍ୟୁବରଣ ହେଇଯାଇଛି।
କଣ୍ଟାବାଞ୍ଜି ସହରରେ ସପ୍ତାହାନ୍ତ ସଟ୍ଡାଉନ୍। ରାଜ୍ୟରେ ବଢ଼ୁଥିବା କରୋନା ସଂକ୍ରମଣର ଚେନ୍କୁ ଭାଙ୍ଗିବା ଲାଗି ଏବେ ରାଜ୍ୟରେ କଟକଣାକୁ ଆହୁରି କଡ଼ାକଡ଼ି କରାଯାଇଛି। ଏ ପରିପ୍ରେକ୍ଷୀରେ ଆଜି କଣ୍ଟାବାଞ୍ଜି ଏନ୍ଏସିରେ ସଟ୍ଡାଉନ୍ କରାଯାଇ ଅମାନିଆଙ୍କଠାରୁ ଫାଇନ୍ କଟାଯାଇଛି। ନବରଙ୍ଗପୁର ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ର ପ୍ରଥମ ଦିନ ଆଜି ନବରଙ୍ଗପୁର ଜିଲ୍ଲାରେ ଗୋଟିଏ ଦିନରେ 96 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅଧିକାଂଶ ସଂକ୍ରମଣ ସହିତ ପଡ଼ୋଶୀ ଛତିଶଗଡ଼ର ଲିଙ୍କ ରହିଛି। ଏହାକୁ ନେଇ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ାକଡ଼ି ଯାଞ୍ଚ କରାଯାଉଛି।
କରୋନା ହେଲା ଦିନଠାରୁ ଆମେ ସବୁ ସତର୍କ ହେଇକି ଅଛୁ। ଘରୁ ବାହାରିଲା ବେଳକୁ ମାସ୍କ ପିନ୍ଧୁଛୁ, କିନ୍ତୁ ସୋସିଆଲ ଡିଷ୍ଟାନ୍ସଟା ରହୁନି। ପ୍ରାୟ ଦୋକାନ ବଜାର ଖୋଲା ରହୁଛି, ଲୋକ ଗହଳି ହେଉଛନ୍ତି। ତେଣୁକରି ସଟ୍ଡାଉନ୍ ହେବା ଫଳରେ ଦୋକାନ ବଜାର ବନ୍ଦ ରହିବ, ଲୋକମାନେ ଘରୁ ବାହାରିବେ ନାହିଁ, କିଛି ନା କିଛି କମ୍ ହେବ ବୋଲି ଆଶା କରାଯାଉଛି।
ସମ୍ବଲପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ କୁଚିଣ୍ଡା ସହରକୁ ଶନିବାର ଏବଂ ରବିବାର 2 ଦିନ ସଟ୍ଡାଉନ୍ ଘୋଷଣା କରାଯାଇଛି। କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧିରେ ରଖି ପଦକ୍ଷେପ ନିଆଯାଇଛି। ପୋଲିସ ବିଭିନ୍ନ ଛକରେ କଡ଼ାକଡ଼ି ଯାଞ୍ଚ କରୁଛି। ସମ୍ବଲପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ରେଢ଼ାଖୋଲ ସହରକୁ ଶନିବାର ଏବଂ ରବିବାର 2 ଦିନ ସଟ୍ଡାଉନ୍ ଘୋଷଣା। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧିକୁ ଆଖି ଆଗରେ ରଖି ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ପୋଲିସ ବିଭିନ୍ନ ଛକରେ କଡ଼ାକଡ଼ି ଚେକିଂ କରୁଛି। ପାରାଦୀପରେ ସଂକ୍ରମଣକୁ ରୋକିବା ପାଇଁ ସଜାଗ ହୋଇଉଠିଛି ପୋଲିସ। ପାରାଦୀପର ବିଭିନ୍ନ ସ୍ଥାନରେ ମାସ୍କ ଚେକିଂକୁ ଜୋରଦାର କରାଯାଇଛି। ପାରାଦୀପ ଅଠରବାଙ୍କିର ମୁଖ୍ୟ ଫାଟକ ସମେତ ବିଭିନ୍ନ ଛକରେ ଚାଲିଛି ମାସ୍କ ଚେକିଂ।
ମୋ ସ୍କୁଲ କାର୍ଯ୍ୟକ୍ରମରେ କଟକ ଜିଲ୍ଲାପାଳଙ୍କ ପରିଦର୍ଶନ। ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ବାଙ୍କି ବିକେ ବିଦ୍ୟାପୀଠ, କଳାପଥର ହାଇସ୍କୁଲ, ବ୍ରହ୍ମପୁର ହାଇସ୍କୁଲକୁ ଯାଇ ସ୍ଥିତି ପରଖିଛନ୍ତି। କିଭଳି ଭାବେ ମୋ ସରକାର ମୋ ସ୍କୁଲ କାର୍ଯ୍ୟକ୍ରମ ସଫଳ ହେବ ସେ ନେଇ ଆଲୋଚନା କରାଯାଇଛି।
ପଞ୍ଚାୟତର ସହଭାଗିତାରେ କେତେ ଅଧିକ ସୁବିଧା ସୃଷ୍ଟି କରାଯାଇପାରିବ ବିଭିନ୍ନ ସ୍କୁଲରେ, ତାଦ୍ୱାରା ଆମ ସରକାରୀ ସ୍କୁଲରେ ଯେଉଁ ପିଲାମାନେ ପଢ଼ୁଛନ୍ତି ସେମାନେ ଉନ୍ନତମାନର ଶିକ୍ଷା ପାଇପାରିବେ। ସେଇ ପରିପ୍ରେକ୍ଷୀରେ ମୁଁ ଭିତ୍ତିଭୂମି ପରିଦର୍ଶନ କରିବାକୁ ଆସିଥିଲି।
ଯାଜପୁର ବୈତରଣୀ ନଦୀର ଦେବୀଗଡ଼ା ଘାଟ ନିକଟରୁ ଉଦ୍ଧାର ହୋଇଛି ପ୍ରାଚୀନ କୀର୍ତ୍ତିରାଜି। ବ୍ୟାରେଜ କାମ ଚାଲୁଥିବା ବେଳେ ଏକ ନାରାୟଣ ମୂର୍ତ୍ତି ଏବଂ ଅନ୍ୟାନ୍ୟ ମୂର୍ତ୍ତିର ଭଗ୍ନାଂଶ ଉଦ୍ଧାର କରାଯାଇଛି। ପୂର୍ବରୁ ଏଠାରେ ଅନେକ ମୂର୍ତ୍ତି ଉଦ୍ଧାର କରାଯାଇଥିଲା।
ପ୍ରତ୍ନତତ୍ତ୍ୱ ବିଭାଗ ନିଘୋଡ଼ ନିଦରେ ଶୋଇଛି, ସେଇଟା ଭାରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଆମେ ସ୍ଥାନୀୟ ବାସିନ୍ଦା ହିସାବରେ ଆମେ ଦାବି କରିବୁ ଯେ ପ୍ରତ୍ନତତ୍ତ୍ୱ ବିଭାଗ ଆଉ ଜିଲ୍ଲା ପ୍ରଶାସନ ମିଳିତ ଭାବରେ ଏ ଆବିଷ୍କୃତ ଅନାବିଷ୍କୃତ ପୁରୁଣା ପ୍ରାଚୀନ କୀର୍ତ୍ତିରାଜିମାନଙ୍କୁ ରକ୍ଷଣାବେକ୍ଷଣ କରିବା ସହ ତା ଗବେଷଣା ମଧ୍ୟ କରୁ। ଜଣାଯାଉ ଯେ ଯାଜପୁରର ଐତିହ୍ୟ, ଯାଜପୁରର କୀର୍ତ୍ତିରାଜି ମାନେ ଯେତିକି ଅଛି, ଏବେ ତ ଆହୁରି ବାହାରିବ। ଯାହା ଦେଖାଯାଉଛି, ଏବେ ବ୍ୟାରେଜ ଖୋଳା ହେଲା ବେଳକୁ ଏଠି ନାରାୟଣଙ୍କ ମୂର୍ତ୍ତିରୁ ଏଠି ଭଗ୍ନାଂଶ ମଧ୍ୟ ମିଳିଛି। ଏଠି ମୂର୍ତ୍ତିଟି ମଧ୍ୟ ଡୋଜରରେ ଭାଙ୍ଗିକିରି ଯାଇଛି। ଆଜି ସକାଳୁ ସ୍ଥାନୀୟ ଯୁବକମାନଙ୍କ ଦ୍ୱାରା ଏହି ମୂର୍ତ୍ତି ଉଦ୍ଧାର କରାଯାଇଛି। ଉଦ୍ଧାର କରିକି ନଦୀ କୂଳରେ ରଖାହେଇଛି, କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ ଶୁଣୁନାହିଁ କି ଦେଖିବାକୁ ମଧ୍ୟ ଆସୁନାହିଁ।
ଯାଜପୁର ଜିଲ୍ଲା କୁଆଖିଆ ବଜାରରେ କଳିଙ୍ଗ ଯୁବ ସଂଘ ପକ୍ଷରୁ ଜଳଛତ୍ରର ଶୁଭାରମ୍ଭ। ତାପମାତ୍ରା ବଢ଼ୁଥିବା ଆଖି ଆଗରେ ରଖି ବଜାରକୁ ଆସୁଥିବା ଲୋକଙ୍କୁ ଥଣ୍ଡା ଦହି ପାଣି ଦେବାର ବ୍ୟବସ୍ଥା କରାଯାଇଛି। ମାସେ ବ୍ୟାପୀ ଜଳଛତ୍ର କାର୍ଯ୍ୟକ୍ରମ ଜାରି ରହିବ ବୋଲି କୁହାଯାଇଛି। ଜଗତସିଂହପୁର ଜିଲ୍ଲା କାଦୁଆପଦାଠାରେ ତୁଳସୀ ସାହିତ୍ୟ ସଂସଦର ସାହିତ୍ୟ ଆସର ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ବହୁ କବି, ସାହିତ୍ୟିକ, ଲେଖକ, ଶିକ୍ଷକ ପ୍ରମୁଖ ଯୋଗଦେଇ ଆଲୋଚନା କରିଥିଲେ। ଶେଷରେ ଆଇନଜୀବୀ ନରେଶ ଦାସ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଜଗତସିଂହପୁର ନାଉଗାଁ ତରୁଣାସ୍ଥିତ ଏକତା ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ ମାଗଣା ମୋତିଆବିନ୍ଦୁ ଚିହ୍ନଟ ଶିବିର ସରପଞ୍ଚ ଦ୍ୱିଜବର ପରିଡ଼ା ଶିବିରର ଉଦ୍ଘାଟନ କରିଥିଲେ। ମୋଟ 35 ଜଣଙ୍କର ଚକ୍ଷୁ ପରୀକ୍ଷା କରାଯାଇ ସେଥିମଧ୍ୟରୁ 6 ଜଣଙ୍କର ମୋତିଆବିନ୍ଦୁ ଅପରେସନ ପାଇଁ ପଠାଯାଇଛି। ଜଗତସିଂହପୁର ଜିଲ୍ଲା କାଠିଆପଡ଼ାର ମା ବୁଢ଼ୀ ଜାଗୁଳାଇଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏ ଅବସରରେ ମାଙ୍କ ଆଳତୀ, ହୋମଯଜ୍ଞ, ପୂଜାର୍ଚ୍ଚନା କରାଯାଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଜରିମାଳି ଦଣ୍ଡାସାହିରେ ହନୁମାନ ମନ୍ଦିରର ପ୍ରତିଷ୍ଠା ଉତ୍ସବରେ ଆଖପାଖ ଅଞ୍ଚଳର ବହୁ ଲୋକ ସାମିଲ ହୋଇଥିଲେ। ପାରମ୍ପରିକ ରୀତିନୀତି ଅନୁଯାୟୀ କଳସ ଯାତ୍ରା କରାଯାଇଥିଲା। ଯାଜପୁର ଜିଲ୍ଲା ଧର୍ମଶାଳା ମହାବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ସୌମ୍ୟ ପ୍ରତାପ ସିଂଙ୍କ ଅକାଳ ବିୟୋଗରେ ଶୋକସଭା। ଏକ ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ଘଟିଛି। କଲେଜର ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପିପିଲିର କଂଗ୍ରେସ ବିଧାୟକ ପ୍ରାର୍ଥୀ ସ୍ୱର୍ଗତ ଅଜିତ ମଙ୍ଗରାଜଙ୍କ ପାଇଁ ମହମବତୀ ଶୋଭାଯାତ୍ରା, ଶୋକସଭା। ଡେଲାଙ୍ଗ କୋଠାବାଡ଼ ପଞ୍ଚାୟତ କଂଗ୍ରେସ ପକ୍ଷରୁ ଶୋଭାଯାତ୍ରା କରାଯାଇଛି। ସେହିପରି ମୋଟରୀ ପଞ୍ଚାୟତ ଆଙ୍କୋଇଠାରେ ଶୋକସଭା ପାଳନ କରାଯାଇଛି। ରାୟଗଡ଼ା ଜିଲ୍ଲାର ବିଜୁ ଜନତା ଦଳ ତରଫରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ପାଳନ। ଏହି ଅବସରରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ବହୁ ବିଜେଡି ନେତା ଉପସ୍ଥିତ ରହି ବିଜୁବାବୁଙ୍କର ସ୍ମୃତିଚାରଣ କରିଥିଲେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 24ତମ ଶ୍ରାଦ୍ଧବାର୍ଷିକୀ ନେଇ ଆନନ୍ଦପୁର ତରତରା ପଞ୍ଚାୟତ କାର୍ଯ୍ୟାଳୟରେ ରକ୍ତଦାନ ଶିବିର ଏବଂ ନିକଟସ୍ଥ ପଡ଼ିଆରେ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ଆନନ୍ଦପୁର ବିଧାୟକ ସଭାରେ ଯୋଗଦେଇ ବିଜୁବାବୁଙ୍କ ସ୍ମୃତିଚାରଣ କରିଥିଲେ। ଭଦ୍ରକ ବିଜୁ ଜନତା ଦଳ ପକ୍ଷରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧବାର୍ଷିକ ନିରାଡ଼ମ୍ବର ଭାବରେ ପାଳନ କରାଯାଇଛି। ଜିଲ୍ଲା ବିଜେଡି କାର୍ଯ୍ୟାଳୟ ସ୍ଥିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ପରେ ଏକ ସ୍ମୃତିଚାରଣ କରାଯାଇଥିଲା। ପାରାଦୀପ ବନ୍ଦରର ସ୍ରଷ୍ଟା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଉତ୍ସବ କଟକଣା ମଧ୍ୟରେ ଅଠରବାଙ୍କି ନିକଟସ୍ଥ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। 25ତମ ଶ୍ରାଦ୍ଧ ଦିବସ ଅବସରରେ ବହୁ ବିଜେଡି ନେତା ଉପସ୍ଥିତ ରହିଥିଲେ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକରେ କିମ୍ବଦନ୍ତୀ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ପାଳିତ ହୋଇଛି। ବିଧାୟକ ରମେଶ ଚନ୍ଦ୍ର ସାଏଙ୍କ ନେତୃତ୍ୱରେ କଚେରୀ ଛକ ସ୍ଥିତ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ବିଜୁ ତିରୋଧାନ ଦିବସ ଅବସରରେ ରକ୍ତଦାନ ଶିବିର। ପଟ୍ଟାମୁଣ୍ଡାଇ ମହାବିଦ୍ୟାଳୟ ପରିସରରେ ଓଡ଼ିଶା ମୋ ପରିବାର ତରଫରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସାଂସଦ ଅନୁଭବ ମହାନ୍ତି ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ।
ଓଡ଼ିଶା ମୋ ପରିବାର ତରଫରୁ ଯେଉଁ ରକ୍ତ ଜୀବନ ବିନ୍ଦୁର କାର୍ଯ୍ୟକ୍ରମ ଆୟୋଜନ ହେଇଛି, ଅନେକ ମାତ୍ରାରେ ଛାତ୍ରଛାତ୍ରୀମାନେ ଏବଂ ଯୁବକ ସାଥୀମାନେ ଆଗେଇ ଆସିଛନ୍ତି। ବହୁ ଗୁଣ ମାନେ ନମ୍ବରରେ ୟୁନିଟ୍ରେ ଆଜି ବ୍ଲଡ୍ ଡୋନେଟ୍ କରିଛନ୍ତି। ସେମାନେ ହେଉଛନ୍ତି ପ୍ରକୃତରେ ହିରୋ। ଏବଂ ବିଜୁ ବାବୁ ଯେଉଁ ଜିନିଷ, ଯେଉଁ ସ୍ୱପ୍ନ ସବୁ ଦେଖିଥିଲେ କି ଯୁବ ସମାଜ କେମିତି ଏକାଠି ହେଇକି ନିଜର ମାଟିର ସମ୍ମାନ ପାଇଁ ଏବଂ ସମସ୍ତଙ୍କର ସୁରକ୍ଷା ପାଇଁ କେମିତି ଆଗେଇ ଆସିବେ, ଇଏ ହେଉଛି ତାର ଗୋଟେ ଜ୍ୱଳନ୍ତ ଉଦାହରଣ।
ବିଜୁବାବୁଙ୍କ 24ତମ ଶ୍ରାଦ୍ଧ ଦିବସ ଅବସରରେ ରକ୍ତଦାନ ଶିବିର। ପୁରୀ ଜିଲ୍ଲା ବ୍ରହ୍ମଗିରି ଦାଶରଥୀ ପ୍ୟାଲେସରେ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ବହୁ ବିଜେଡି ନେତା ସଭାରେ ଉପସ୍ଥିତ ରହିଥିଲେ। ଶିବିରରେ ମୋଟ 75 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯାଇଛି।
ବର୍ଷ ମୁକ୍ତି ଆନ୍ଦୋଳନର ଅନନ୍ୟ ଜନନାୟକ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଆଜି 24ତମ ପବିତ୍ର ଶ୍ରାଦ୍ଧୋତ୍ସବ। ଆଜି ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ତରଫରୁ ପ୍ରବାଦ ପୁରୁଷଙ୍କ ପ୍ରତି ଆମର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ କଲ୍ୟାଣ ମଣ୍ଡପରେ ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ ଉପଲକ୍ଷେ ରକ୍ତଦାନ ଶିବିର ବିଧାୟିକା ପ୍ରମିଳା ମଲ୍ଲିକ ଶିବିରର ଉଦ୍ଘାଟନ କରିଥିଲେ। ଶିବିରରେ ମୋଟ 50 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଧାମନଗର ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ଉପଲକ୍ଷେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ସାଂସଦ ମଞ୍ଜୁଲତା ମଣ୍ଡଳ ଶିବିରରେ ଉଦ୍ଘାଟନ କରିଥିଲେ। ଶିବିରରେ ମୋଟ 300 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 24ତମ ଶ୍ରାଦ୍ଧ ଦିବସ ଉପଲକ୍ଷେ ଏବଂ ରାଜ୍ୟ ବିଜୁ ଜନତା ଦଳର ଯେଉଁ ନିର୍ଦ୍ଦେଶ କ୍ରମେ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି। ସକାଳୁ ସକାଳୁ 7ଟାରୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ, ପ୍ରଭାତ ଫେରିଠାରୁ ଆରମ୍ଭ କରିକି, ଏବଂ ଆଜି ଏକ ବିଶାଳ ରକ୍ତଦାନ ଶିବିର ତାଙ୍କ ଉପଲକ୍ଷେ ଅନୁଷ୍ଠିତ ହେଉଛି।
ନିର୍ବାଚନ ମଣ୍ଡଳୀଠାରେ ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 24ତମ ଶ୍ରାଦ୍ଧ ଦିବସ ଉପଲକ୍ଷେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ମୁଁ ସାଂସଦ ଭାବରେ ଏଠି ଉପସ୍ଥିତ ରହି ଆମର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଷ୍ଟାଚୁରେ ମାଲ୍ୟାର୍ପଣ କରାଗଲା।